ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 6:30। ଆଜିର ନୂଆ ଭ୍ଲଗ୍ ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ତ ଆମର ଗାଡ଼ି ବର୍ତ୍ତମାନ ରନିଂରେ ଅଛେ ତେଲ। ଆମର ଟ୍ରିପ୍ ତ ଚାଲୁଛେ କେରଳରୁ ୱେଷ୍ଟ ବେଙ୍ଗଲର। ଆମେ ବର୍ତ୍ତମାନ ଅଛୁ ଏଇଟା ବିଶାଖାପାଟଣା ବାଇପାସରେ। ତ ଆଗକେ ଯୋଉ କେନେ ଢାବା ଦେଖିଲେ ପହଲା ବ୍ରଶ କରବାର ଅଛେ, ଗାଧା ପାଧା ଟିକେ କରବାର ଅଛେ, ନାସ୍ତା ନୁସ୍ତି କରିକିରି ଆଗକେ ଫେର ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ତ ଆଜିର ଭ୍ଲଗ୍ ବିଶାଖାପାଟଣାରୁ ଷ୍ଟାର୍ଟ ହେବା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରବେ, ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାର ଭିଡିଓ ଦେଖବାର ଲାଗି ବେଲ୍ ଆଇକନ୍ କେ ଦବେଇ ଦିବେ। ଅଲ୍ ଇଣ୍ଡିଆ ସବୁ ଡ୍ରାଇଭର ଭାଇକେ ଅନୁରୋଧ କରୁଛେଁ, ଗାଡ଼ି ଚଲାଲା ବେଲେ ମଦ ପାଣି ପିଇକି ନାଇଁ ଚଲାବେ, ନିଶା ଦ୍ରବ୍ୟ କରିକିରି ଗାଡ଼ି ଟୋଟାଲି ନାଇଁ ଚଲାବେ। ଆଉ ଗାଡ଼ିକେ ସଦାବେଲେ ନିଜର କଣ୍ଟ୍ରୋଲରେ ରଖିକିରି ଚଲାବେ, ବେଶୀ ସ୍ପିଡ ନାଇଁ ନେବେ। ରୋଡ ରାସ୍ତାକେ ଦେଖିକିରି ଆରାମସେ ଯିବାର କଥା, ଟାଉନରେ ଟିକେ ଆରାମ ଆରାମସେ ଯିବାର କଥା। ସଦାବେଲେ ଗାଡ଼ି ଚଲାଲା ବେଲେ ଗାଡ଼ି ଚଲାଲା ରେଖା ଧ୍ୟାନ ରଖିଥିବେ, ମୋବାଇଲ ବେଶୀ ବ୍ୟବହାର ନାଇଁ କରବାର କଥା, ଅନ୍ୟମନସ୍କ ନାଇଁ ହେବାର କଥା। ଆଉ ରାତିର ବେଲେ ଗାଡ଼ି ଚଲାଲା ବେଲେ ଯଦି ବେଶୀ ଅଭ୍ୟାସ ନାଇଁ ନ ଆପଣଙ୍କୁ ରାତି ଚଲାବାର ଲାଗି ବୋଲେ 2-4 ଘଣ୍ଟା ଶୋଇ ଦେବାର କଥା। କାହିଁ ସବେ ତ ଝୁମରାକେ ମାରି ନାଇଁ ପାରନ୍, ତ 2-4 ଘଣ୍ଟା ଶୋଇ ଦେବାର କଥା। ଯଦି ରାତି ଚଲଉଛନ୍, ଝୁମରା ବାଗିର ଲାଗଲା, ମୁହଁ ମୁହାଁ ଟିକେ ଧୋଇକିରି ଚାହା ଚୁହି ଟିକେ ପିଇକିରି ଚଲାବାର କଥା। ଆଉ ଯଦି ବେଶୀ ଝୁମରା ହେଲା, କଣ୍ଟ୍ରୋଲ କରିନି ହେଲା ବୋଲେ ଆରାମସେ 2-4 ଘଣ୍ଟା ଶୋଇ ଦେଇକିରି ଚଲାଲେ ବି ଚଲବା। ଆର୍ ସଦାବେଲେ 50 45, 45 50 ଏନ୍ତା ନେବେ, ବେଶୀ ନି ଅଟକାବେ। ଗାଡ଼ିକେ ବେଶୀ ଅଟକାଲେ ଟାଇମ୍ ଲସ୍ ହେ। ଆରାମ ଆରାମସେ ଯାଉଥିବା ବେଲେ 45 50ରେ ଯିବ ବୋଲେ ବି 24 ଘଣ୍ଟାରେ ଆରାମସେ 600-700 କିଲୋମିଟର ଗାଡ଼ି ସଫର କଟି ଯାଏସି। କାଇଁ ଦେଖୁନ୍, ଆମର ପଛଆଡ଼େ ଆମର ଫ୍ୟାମିଲି ଅଛନ୍, ଛୋଟ ଛୋଟ ଛୁଆ ପିଲା ଅଛନ୍, ମା ବୁଆ ଅଛନ୍, ତ ସେମାନଙ୍କର ଭବିଷ୍ୟତ କରବାର ଅଛେ ଆମକୁ। ଛୋଟ ଛୋଟ ଛୁଆମାନେ ଅଛନ୍, ତ ଆମେ ଯଦି ଭଲ୍ ଥିମା, ଦୁଇ ପଇସା କମାମା ବୋଲେ ତ ସେମାନଙ୍କୁ ପୋଷି ପାରମା, ସେମାନଙ୍କର ଭବିଷ୍ୟତ ଗଢ଼ି ପାରମା। ଆଉ ଆମେ ଯଦି ଭଲ୍ ହିସାବେ ଗାଡ଼ି ନି ଚଲାମା, କେନ୍ ଅସୁବିଧା ହେଇଯିବା ବୋଲେ ତ ଫ୍ୟାମିଲି ପୁରା ରୋଡକେ ପଲେଇ ଆସବେ। ଗାଡ଼ି ଚଲାଲା ବେଲେ ସଦାବେଲେ ଭଲସେ ଚଲାବାର କଥା। ଏଇଟା ଆମର ଡ୍ୟୁଟି ହେ, ଭାବିନିଅ ଯେ ଏଇଟା ଗୋଟେ ଆମର ଚାକିରି ହେ। ତ ଆମର ଡ୍ୟୁଟିକେ ଆମେ ଡ୍ୟୁଟି ହିସାବେ କରବାର କଥା। ଗାଡ଼ି ଚଲଉଛେଁ ବୋଲିକିରି ଉତ୍ପାତ ହେଇକିରି ନାଇଁ ଚଲାବାର କଥା। ବହୁତ ଡ୍ରାଇଭର ଅଛନ୍, ତାର ମାନେ ରଫ୍ ଚଲାସନ୍ ଗାଡ଼ି, ତ ହେନ୍ତା ନାଇଁ ଚଲାବାର କଥା। ରାସ୍ତାରେ ଚାଲଲା ବେଲେ ସଦାବେଲେ ଆଗର ଡ୍ରାଇଭରକେ ସମ୍ମାନ ଦେବାର କଥା। କେନ୍ ଡ୍ରାଇଭର କେନେ ଯଦି ଅଟକିଛେ, ଗାଡ଼ି ଯଦି ଅଟକିଛେ, ଇ ଲୋକ ଗାଡ଼ି ଅଟକେଇକିରି ପଚରାବାର କଥା, କାଣା ଅସୁବିଧା ହେଇଛେ କେଁ, କିଛି ପରେଶାନୀ ହେଇଛେ କେଁ, କାଣା ମଦତ କରମି କେଁ ବୋଲିକିରି। ଆର୍ ଆମର ଡ୍ରାଇଭର ଭାଇକେ ଡ୍ରାଇଭର ଭାଇ ତାର ମାନେ କେନେ ଭୁଲ ଭାଲ ହେଲେ ବି ଝଗଡ଼ା ନାଇଁ ଲାଗବାର କଥା, କଥାବାର୍ତ୍ତା ଲାଗିକିରି ସଲ୍ଭ କରବାର କଥା ଯାଁ ଜିନିଷ ହେଲେ ବି। କାଇଁ ଆମେ ଡ୍ରାଇଭରକେ ଡ୍ରାଇଭର ପଟିକି ରହିଥିମା ବୋଲେ କେବେ କିଛି ନାଇଁ ହୁଏ। ଯେନ୍ନର ଗାଡ଼ି ବି ହଉ, ଯେକୌଣସି ଜାଗାରେ ବି ହଉ, ପରେଶାନୀରେ ଥିଲେ ଡ୍ରାଇଭର ଭାଇକେ ବାଧ୍ୟ ପୁରା ହେଲ୍ପ କରବାର କଥା। ଆଉ ଆମେ ତ ଯେକୌଣସି ଜାଗାରେ ବି ଗାଡ଼ି ଅଟକିଥିଲେ ହେଲ୍ପ କରସୁଁ ଆମେ। ଏଟା ବିଶାଖାପାଟଣା ବାଇପାସର ନଜାରା। ତ ବାଦଲିଆ ପାଗ କରୁଛେ, ଗାଡ଼ି ଘୋଡ଼ା ବି ଟିକେ କମ୍ କମ୍ ଚାଲୁଛେ। ସକାଲର ଟାଇମ୍ ଅଛେ ତ ଗାଡ଼ି ମାନେ ବି ଟିକେ କମ୍ ଚାଲୁଛେ। ଆର୍ ଆରାମ ଆରାମ ସେ ଚଲେଇ ହଉଛେ। ବାଦଲ ପାଗରେ ତ ଭଲ୍ ଲାଗ୍ସି, ଥକା ନାଇଁ ଲାଗେ, ଗାଡ଼ି ଚଲାବାର୍ ଲାଗି ମଜା ଲାଗ୍ସି ପୁରା ବାଦଲିଆ ପାଗରେ। ତ ଏଟା ବାଇପାସର ନଜାରା, ଆମେ ତ ଆରାମ ଆରାମ ସେ ଯାଉଛୁଁ। ଢାବା ଦେଖନୁ, ଏଟା ପଛଆଡ଼େ ଢାବା ଅଛେ, ତ ଇନେ ଅଟକାନି। ଇହାଦେ ଗାଧା ଗୁଧି କରିକିରି ବ୍ରଶ ବୁର୍ସା କରମୁ, ଫ୍ରେଶ ହେମୁ, ଆଉ ନାସ୍ତା ନୁସ୍ତି ଖାଇକିରି ଫେର୍ ଆମର ଜର୍ଣ୍ଣିକେ ଇନୁ ଷ୍ଟାର୍ଟ କରମୁ। ତ ଢାବାର ନଜାରା ଦେଖଉଛେଁ। ଏଟା ହଉଛେ ଢାବା, ବହୁତ ବଢ଼ିଆ ଢାବା ହେ। ଗାଧବାର୍ ଲାଗି ପାଏନ୍ ଅଛେ, ଟାଙ୍କି ଅଛେ, ଲାଟ୍ରିନ୍ ବାଥରୁମ୍ ସବୁ କିଛି ମସ୍ତ ଅଛେ ପୁରା। ତ ଏଇଟା ଆମର ଗାଡ଼ି ଏଇଟା ସାଇଡ୍‌ରେ ଅଟକାନୁ ଏବେ। ଦେଖଉଛେଁ ଟାଙ୍କି କେନ୍ ଆଡ଼େ ବନେଇଛେ ଯେ। ଏଟା ଗାଡ଼ି ମାନେ ତ ବହୁତ ସାରା ଅଟକିଛେ, ପାର୍କିଂ ବି ବହୁତ ବଢ଼ିଆ ଅଛେ ଏଇଟା ନା। ଯେନ୍ ଭାଇ ବି ଆସବା ବୋଲେ ରାଣାସ୍ଥାଲମ ଆଗକେ ଅଛେ ଏଇଟା, ଶ୍ରୀକାକୁଲମ ପହେଲାରୁ ଲେଫ୍ଟ ସାଇଡ୍‌ରେ ଦେଖବ ଏଇଟା। ଦେଖ, ଏଇଟା ଟାଙ୍କି ଅଛେ, ଗାଧା ଫାଧା କରବାର୍ ଲାଗି ମସ୍ତ ଅଛେ, ସେଲୁନ୍ ଅଛେ, ସବୁ ଜିନିଷ ଅଛେ ଏଇଟା ନା, ପୁରା ଏକ ନମ୍ବର ଅଛେ। ତ ଏନେ ଅଟକାନି, ଫଟାଫଟ ଆମର କାମ ଧାମ ସାରିକିରି ଆମକୁ ବି ବାହାରିବାର ଅଛେ।
ଆମେ ତ ଢାବାରେ ଫ୍ରେଶ କରି ଗାଧା ଗୁଧି କନୁ, ବ୍ରଶ ବୁର୍ସା କନୁ, ଆଉ ସେନୁ ପାର୍ସଲ ଆଣିଛୁ ରୁଟି ଚାରିଟା, ଆଉ ଏଟା ଦାଲ ଫ୍ରାଇ ହାଫ୍ ଆଣିକି ଦେଇଛୁ। ତ ଗାଡ଼ିରେ ଖାଇଦେମୁ, ଖାଇ ଖୁଆ କରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ଆଗକେ ଫେର୍ ଯାଇକିରି କେନ୍ତା ଖାନା ପିନା ବନାବାର ଅଛି ନି କାକା?
ହଏ।
କାଣା ସବଜି ବନାମା ଆଜକା?
କାଣା ବନାମା ଦେଖ।
ଆଜକା କଞ୍ଚା ସବଜି କାଣା ଗୋଟେ ବନାମା ନି କେଁ?
ହଁ।
କୋବି କୁବା ନେମା, ନା ହେଲେ ବେଙ୍ଗନ ମୁଗନ ବନେଇଦେମା।
ହଁ।
ଆନ୍ଧ୍ରା
କୋବି ଇନ ତରକାରୀ ବନାମା ଆଜି।
ହୟ ତ କାଁ ତରକାରୀଟେ ବନେଇଦେମା ନି କେଁ?
ହଏ।
ତ ଏଟା ଦାଲକେ ଫାଡ଼ ଖାଏମା, ଜଲ୍ଦି ଖାଇ ଖୁଆ କରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମା। ଆମେ ତ ଏଟା ଶ୍ରୀକାକୁଲମ ପାଖେ ଅଛୁଁ। ତ ଗାଡ଼ିକେ ଟିକେ ଆଗକେ ଆନି ପଲାନୁ, ହେନେ ଟିକେ ଧୁଇଲ ଉଡୁଥିଲା, ତ ଗାଡ଼ି ମାନେ ଆସୁଥିଲା, ଧୁଇଲ ଉଡୁଥିଲା, ସେଥିଲାଗି ଗାଡ଼ିକେ ଟିକେ ଆଗକେ ଆନି ପଲାନୁ। ଆଉ ଆନ୍ଧ୍ରା ଗାଡ଼ି ବାଲା ଗୋଟେ ତ କାଣା ଲୋଡ କରିଛେ ଯେ ବିଚରା ତାର ରସି ତିରପାଲ ବାନ୍ଧୁଛେ, ଢିଲା ହେଇଯିବା ବାଗିର ଲାଗୁଛେ, ହେଥିଲାଗି ବିଚରା ଏଟା ରସି ତିରପାଲ ବାନ୍ଧୁଛେ। ଆମରଟା ବି ଏଇଟା ଖୋଲା ଖୋଲି କରୁଛେ ଚିତ। ତାରପରେ ଖାଇ ଖୁଆ କରି ଆମେ ବାହାରିମୁ। ଏଟା ଦାଲ ଫ୍ରାଇ, ମୁଗ ଦାଲ ଫ୍ରାଇ, ଆର୍ ଏଇଟା ହଉଛେ ତନ୍ଦୁର ରୁଟି। ତ ଦୁଇଟା ରୁଟି, ତାରଟା ଦୁଇଟା ରୁଟି, ଏଟା ଦାଲ ଇଥି ଅଛେ, ଗୁଟେ ଖଲି ଦେଇଛେ, ତାରପରେ ପିଆଜ ଦେଇଛେ, ଆଉ ମିର୍ଚା ତେଲେ ଛାନିକିରି ଦେଇଛେ, ଭଲ ଲାଗ୍ବା ପୁରା ଖାଇଲେ। ତ ଖାଇକିରି ବତଉଛେ କେନ୍ତା ଟେଷ୍ଟ ଲାଗୁଛେ ଯେ। ଏଇଟା ସକାଳର ନାସ୍ତା ହେ। ପିଆଜ, ମିର୍ଚା, ଏକ ନମ୍ବର ଟେଷ୍ଟ ଲାଗୁଛେ, ପୁରା ମସ୍ତ ଲାଗୁଛେ। ଖାଇ ଖୁଆ କରି ଜଲ୍ଦି ବାହାରୁ ଆମେ। ହଁ।
ହଁ।
ଆମେ ତ ନାସ୍ତା ନୁସ୍ତି ଖାଇକିରି ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେନୁ ନ। ଆର୍ ଆମର ତ ଟ୍ରିପ୍ ଚାଲୁଛେ କେରଳରୁ ୱେଷ୍ଟ ବେଙ୍ଗଲର। ଆର୍ ଏଇଟା ତ 6 ଲାଇନ୍ ଅଛେ, ଚେନ୍ନାଇ କୋଲକାତା ହାଇୱେ 6 ଲାଇନ୍ ବନିଛେ ପୁରା, ଅଲ୍ ଟୋଟାଲ 6 ଲାଇନ୍ ହେ ଚେନ୍ନାଇରୁ କୋଲକାତା। ତ ଆରାମ ଆରାମ ସେ ଯାଉଛୁଁ। ଆଗକେ ଯାଇକିରି ଆମକୁ ରାସନ ସାମାନ କିଣବାର ଅଛେ, ଚାଉଲ, ଦାଲ ଆଉ ମସଲା ଆଇଟମ୍ ବି ଟିକେ କିଣବାର ଅଛେ, ତେଲ ତୁଲା କିଣବାର ଅଛେ। ଘିନି ଘୁନା କରି ଫେର୍ ଆଗକେ ଯାଇକିରି କେନେ ଗୋଟେ ଖାନା ପିନା ବି ବନାବାର ଅଛେ ତାଲ। କାଏଁ ଆମର ଗାଡ଼ିରେ ତ କିଚେନ୍ ନ କେନ୍ ଗଛତଲର ଛାଁ ଗୋଟେ ଦେଖିକିରି ଛାଁ ପାଖରେ ଜାଗାରେ ଅଟକିକିରି ଖାନା ପିନା ବନାମୁ। ତ ଆଜକା ସବଜି ସୁବଜା ବନେଇଦେମୁ, ନହେଲେ ଦାଲ ଦୁଲି ବନେଇଦେମୁ, ବେଲେ କାଟିଦେମୁ ନ, କାଇଁ ଟାଇମ୍ ବି ସର୍ଟକଟ୍ ଅଛେ ତ, ହେଥିଲାଗି ଜାଣା ଗୋଟେ ହେଲେ ବନେଇଦେମୁ। ଯୋଉ ପହଲା ଆଗକେ ଆମେ ରେଗୁଲାର ଯେନେ ରାସନ ଘିନସୁଁ ସେନେ ଟେକଲି ବାଇପାସରେ ଅଟକାନୁ ଗାଡ଼ି। ତ ଏନେ ରାସନ ସାମାନ ନେବାର ଅଛେ, ଚଉଲ ଚୁଲା ଯାହା କିଛି ସବୁ ରାସନ ସାମାନ ଅଛେ ସେଟା କିଣିବାର ଅଛେ। ତ ଆମେ ଯେବେ ଯେବେ ଇରୁଡ଼େ ଗଲେ ସେ ମୋର୍ ପଛଆଡ଼େ ଯେନ୍ ଗୋଟେ ବିଲ୍ଡିଂ ଦିଶୁଛେ, ବିଲ୍ଡିଂ ତଲେ ଦୁକାନ ଅଛେ, ତ ହେନୁ ଘିନସୁଁ। ତ ଏଟା ବାଇପାସ୍ ରୋଡ଼ ଏଇନା ଅଟକେଇଛୁଁ, ତ ଯାଉଛୁଁ ଇହାଦେ ରୋଡ଼ ଡେଗିକିରି ଯିବାର ପଡୁଛେ, ରୋଡ଼ ଡେଗିକିରି ଯାଉଁ ଶାଗ ସବଜି ଯାହା କିଛି ସବୁ ଆନି ଯେ ଦୁକାନ ସେଟା ଚିତ ତ ଯାଉଛେ। ଏଟା ତ ହାଇୱେ ରୋଡ ଟେକଲି ବାଇପାସ୍ ବୋଲା ଯାଏସି ଏଟାକେ। ତ ଆମର ଗାଡ଼ିଟା ଏଇନା ଖାଡ଼ା କନୁ, ମୁଇଁ ବି ଯାଉଛେଁ। ଚଉଲ ଚୁଲା ଗ୍ୟାସ୍ ଗୁସି ଭରାବାର ପଡ଼ସି, ସବୁ କିଛି ମିଲସି ଏଠାନେ। ତ ଯାଉଁ ଆନି ପଲାମା। ଆମେ ତ ଏଟା ଦୁକାନକେ ପଲେଇ ଆସ୍ନୁ। ଦୁକାନରେ କାଁ କାଁ ସାମାନ ମିଲସି ସବୁ ଦେଖଉଛେଁ। ଏଟା ପାଞ୍ଜାର ମାନେ ରଖିଛେ, ଟୁଆଲ ଅଛେ, କଞ୍ଚା ଶାଗ ସବଜି ସବୁ ଜିନିଷ ଅଛେ, ଟମାଟର ସବୁ ଜିନିଷ, ତାର ମାନେ ରାସନ ସାମାନ ତ ଅଲ୍ ଟୋଟାଲ ସବୁ ଜିନିଷ ଅଛେ। ଖୁରିଗିନା ଆଇଟମ୍ ବି ରଖିଛେ, ଫିଲ୍ଟର ପାନ୍ ବି ଅଛେ, ଯଦି ଯାହାକେ ଖୁରିଗିନା ଦରକାର ବି ନେଇ ପାରବ। ଚପଲ ବି ରଖିଛେ ଏଇଟା, ସବୁ ଜିନିଷ ତାର ମାନେ ଅଛେ। ଗୋଟେ ଗାଡ଼ି ବାଲାକେ ଯାଣା ଯାଣା ଦରକାର ସବୁ ଭେରାଇଟିର ଜିନିଷ ଅଛେ। ଟେକଲି ବାଇପାସରେ ବିଶାଖାପାଟଣା ଆଡ଼ୁ ଆଉଥିଲେ ପହଲା ପଡ଼ସି, ଆଉ ବ୍ରହ୍ମପୁର ଆଡ଼ୁ ଆଉଲେ ଲାଷ୍ଟରେ ପଡ଼ସି। ଆମର ତ ଖାନା ପିନା ବନି ସାରିଲାନ। ଇନା ଗଛତଲା ଗୋଟେ ଅଟକାନୁ, ଏଟା ଆଗଡ଼ା ଛାଁ ଦିଶୁଛେ, ଛାଁ ନିକେ ନେଇଗନୁ ଆମର ସବୁ ସାମାନ ପତର, ଆମେ ଖାନା ପିନା ବନେଇଦେନୁ। ଆଉ ଫେର୍ ଗାଡ଼ି ଭିତରକେ ବୋହି ଆନୁ, କାହିଁ ଗାଡ଼ି ମାନେ ଚଲୁଛେ ତ ଧୁଇଲ ବି ଟିକେ ଉଡୁଛେ, ବାଇଲ ଉଡୁଛେ, ହେଥିଲାଗି ଗାଡ଼ି ଭିତରକେ ବୋହି ଆନୁ। ଆଜି ବନିଛେ ମୁନଗା ଖଡ଼ା ଦାଲ, ଡାଲମା ଟାଇପ୍ର ବନା ହେଇଛେ, ଆଉ ଏଇଟା ଭାତ ଅଛେ। ତ ବାଡ଼ି ବୁଡ଼ା କରି ଏବେ ଖାଏମୁ। ଆଉ କାଲି ତ ଆମ୍ ଗୋଟେ ଘିନିଥିନୁ ବୋଲେ ଗୋଟେ ଆମ୍ କାଟିଦେନୁ, ଗୋଟେ କଢ଼େଇ ହେଇଛେ ପୁରା। 1 କିଲୋ ଆମ୍ ଘିନିଥିନୁ, 1 କିଲୋ ଆମରେ ଦୁଇଟା ଆମ୍ ଆସିଥିଲା, ଗୋଟେ କାଟିଦେନୁ, ପୁରା ଗୋଟେ କଢ଼େଇ ହେଇଗଲା। ତ ଥାଳି ତୁଲା ଧୋଇକି ରେଡ଼ି ଅଛେ, ଭାତ ବାଢ଼ୁଛେ ଏବେ। ଭାତ ବାଢ଼ି ବୁଢ଼ା କରି ଖାଇକିରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେମୁ। ତ ଆମେ ରାସନ ସାମାନ ଘିନିକିରି 10-15 କିଲୋମିଟର ପଲେଇ ଆସ୍ନୁ ଆଗକେ, କାଇଁ ଛାଁ ନୁରତେ ନୁରତେ ଆସ୍ନୁ, ଆର୍ ଛାଁ ମିଲଲା କର ଖାନା ବନାନୁ ଏନେ ଅଟକିକିରି। ଅଲଗା ଆର୍ ଗୋଟେ ଗାଡ଼ି ବି ବନଉଥିଲା, ଆନ୍ଧ୍ରା ଗାଡ଼ିଟେ ପଛଆଡ଼େ ଅଛେ, ସେ ବି ଖାନା ପିନା ବନଉଥିଲା। ବୋଇଲେ ହେଥିଲାଗି ସାଙ୍ଗେ ଏଇଟା ଅଟକି ଦଉଁ ଏଠାନେ, ଆର୍ ଛାଁ ବି ଅଛେ, ଆଉ ଜାଗା ବି ଭଲ୍ ଥିଲା, ସଫା ସୁତର ଥିଲା, ବୋଇଲେ ବନେଇ ଦଉଁ ବୋଇନୁ। ତ ଦୁଇଟା ଥାଲିରେ ତ ଖାନା ବାଢ଼ି ଦେନି ନ, ଆର୍ ଦାଲ୍ ନଉଛେଁ, ଦାଲ୍ ନେଇକିରି ଆମ୍ ନେମା, ଆର୍ ଆମ୍ କେନ୍ତା ଲାଗୁଛେ ଟେଷ୍ଟ କରବାର୍ ଅଛେ।
ଆମେ ତ ଇ ବର୍ଷ ଏଇଟା ପହଲା ଆମ୍ ଖାଇମି, ମୁଇଁ ତ ପହଲା ଆମ୍ ଖାଇମି ଇ ବର୍ଷା। ଇ ବର୍ଷା ଆମ୍ ଏକା ମୁଇଁ ନି ଖାଇଥେ। ଏଇଟା ତାର ମାନେ ଆଜକା ଫାର୍ଷ୍ଟ ଟାଇମ୍ ଖାଇମି ଇ ବର୍ଷ। ଘିନୁ ବଇନି ହେଥିର୍ଲାଗି। ଆଉ ଆମ୍ ବି ଦୁଇ ଦୁଇ ପିସ୍, ଚାରି ଚାରି ପିସ୍ ନେଇଯାଉଁ। ଆମ୍ ତ ଗୋଟେ କଢ଼େଇ ଅଛେ, ଯେତେ ସେତେ ଯେତେ ଖାଇଲେ ବି ଚଲବା। ତ ଆମ୍ ଆଉ ଭାତ ବି ଟିକେ ଗରମ ଗରମ ଅଛେ। ଗାଡ଼ି ଭିତରେ ଖାଇଲେ କାଣା, ଗାଡ଼ିକେ ଟିକେ ଷ୍ଟାର୍ଟ କରିଦେଇକି ଏସି ଟିକେ ଚାଲୁ କରିଦେଲେ ଥଣ୍ଡା ଲାଗ୍ସି, ତ ହେଥିର୍ଲାଗି ଭଲ୍ ଲାଗ୍ସି। 5-10 ମିନିଟ୍ ଚାଲୁ କରିଦେସୁଁ, ଖାଇଦେସୁଁ ଖାନା। 5 ମିନିଟ୍ରେ ତ ଖାନା ଖାଇଦେସୁଁ। ତ ଖାନା ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ ଡାଲମା ଆରୁ ଭାତ। ଦାଏଲ ତ ଏକ ନମ୍ବର ଲାଗୁଛେ, ବାକି ଆମ୍କେ ଟିକେ ଖାଇ ଦେଖୁଁ କେନ୍ତା ଲାଗ୍ବା ଯେ। ଆମ୍ ତ ପୁରା ଚିନି ବାଗିର୍ ମିଠା ଲାଗୁଛେ, ପୁରା ବହୁତ ମିଠା ଲାଗୁଛେ। ଏତେ ମିଠା ଲାଗୁଛେ ଯେ ପୁରା ଚିନି ଲଗାଲା ବାଗିର୍ ଲାଗୁଛେ ପୁରା। ଆମେ ତ ଖାନା ପିନା ଖାଇସାରନୁ, ତ ଏବେ ବାହାରିକିରି ଯାଉଛୁଁ। ଖାନା ପିନା ଖାଇତେ ଖାଇତେ ତ 3 ବାଜିଗଲା। ତ ଆମର ଜର୍ନି କେ ଫେର୍ ଆମେ ଷ୍ଟାର୍ଟ କରିଦଉଛୁ। ଆଉ ଇଚ୍ଛାପୁରମ ରହିଲା ଆଉ 80 କିଲୋମିଟର। ତ ଇଚ୍ଛାପୁରମ ପାଖ ପାଖକେ ପଲେଇ ଯାଉଁ ଆର୍ ଅଟକିମା ବଇନୁ। ତ ଇନୁ ବାହାରିକିରି ପଲେଇ ଯାଉଛୁଁ। ତ ରୋଡର ନଜାରା ଦେଖିପାରୁଥିବ, 3 ବାଜିଛେ। ତ ଗାଡ଼ି ଗୁଟେ ଗୁଟେ ଆନା ଜାନା ହଉଛେ, କାଏଁ ଖରା ଟାଇମ୍ ତ ଏତ୍କି ବେଲେ ଗାଡ଼ି ମାନେ ଅଟକେଇଥିସନ୍, ଖାନା ପିନା ବନେଇକିରି ଖାଇକି ରେଷ୍ଟ ନଉଥିସନ୍। ହେଥିର୍ଲାଗି ଟିକେ କମ୍ ଯାଏସି। 4-5 ବାଜିଗଲା ବେଲେ ହେତକର ଫେର୍ ହେତକର ଗାଡ଼ି ମାନେ ଷ୍ଟାର୍ଟ କରିକି ଚାଲି ବସନ୍। ଖରା ମାସର ଦିନେ ଟାୟାର ବି ଗରମ ହେଇଯାଏସି, ଆଉ ଖରାରେ ଗାଡ଼ି ବି ଚଲେଇ ନି ହୁଏ। ଏବେ ଟିକେ ବାଦଲିଆ ବାଦଲିଆ ପାଗ କରୁଛେ, ହେଥିର୍ଲାଗି ଆମେ ବାହାରି ଦେନୁ ନ। ତ ଆରାମ ଆରାମ ସେ ଯୋଉ ଇଚ୍ଛାପୁରମ ନେ ଘଣ୍ଟେ ଅଧେ ଅଟକିକିରି, ଇଚ୍ଛାପୁରମ ପାର କଲେ ତ ବରମ ଆମର ଓଡ଼ିଶାକେ ଯେନ୍ତା ପଶିଯିମୁ ହେନ୍ତା ଡିଜେଲ ବି ଡାଲବାର ଅଛି। ତ କାହିଁକି ଆନ୍ଧ୍ରାରେ ରେଟ୍ ଅଧିକା ହେ, ଓଡ଼ିଶାରେ ରେଟ୍ କମ୍ ହେ। ତ ଓଡ଼ିଶାରେ ଡିଜେଲ ଡାଲମୁ। ଡିଜେଲ ଡାଲିକିରି ପେଟ୍ରୋଲ ପମ୍ପରେ ଅଧା ଘଣ୍ଟା ଘଣ୍ଟେ ଅଟକିମୁ ଆର୍ ହେତକର ସେନୁ ନନଷ୍ଟପ୍ ବାହାରିମୁ। ସକାଳ ପୁଆ ତ ଆମକୁ ଖଡ଼ଗପୁର ପହଞ୍ଚାବାର ଅଛି, ସେ ହିସାବେ ଚଲାବାର ଅଛି। ଆଜକା ବେଶୀ ଅଟକା ଉଟକି ନି କରୁନା, ନାଇଁ ଅଛି ତ?
ହଏ।
ବେଶୀ ଅଟକା ଉଟକି ନି କରୁନା, ନାଇଁ କି?
ବେଶୀ ଅଟକା ଅଟକି ନେଇ କରୁନା, ପଲାମା।
ଦାଇଲ ବାକି ଭଲ ଲାଗୁଥିଲା, ଆର୍ ଆମ୍ ବି ବହୁତ ଭଲ ଲାଗୁଥିଲା, ହେଁ?
ହଏ।
ଆମ୍ କମ ମିଠା ଲାଗୁଥିଲା।
ଆମ୍ ତ ବେଶୀ ମିଠା ଲାଗୁଥିଲା।
ପୁରା ବହୁତ ମିଠା ଲାଗୁଥିଲା ନା?
ହଏ।
ଆର୍ ଗୋଟେ ଆମ୍ ପୁରା ଗୋଟେ କରେଇ ହେଇଗଲା, କାଟିଦେଲା ନାଇଁ କି?
ହଏ।
ତ ଏବେ ବାହାରୁ ଆରାମ ଆରାମ ସେ ସିଟ୍ ବେଲ୍ଟ ବି ଲଗେଇ ଦଉଁ। ସିଟ୍ ବେଲ୍ଟ ଲଗାବାର ଜରୁରୀ ହେ, ତ ସିଟ୍ ବେଲ୍ଟ ବି ଲଗେଇ ଦଉଁ। ଖାନା ଖାଇକରି ତ ବାହାରିକିରି ଯାଉଥିନୁ, କାଁ କର୍ମା, ଲିଫ୍ଟର ଗୋଟେ ପଞ୍ଚର ହେଇଗଲା। ଏଟା ଖୋଲୁଛେ, ମେସିନ୍ରେ ଖୋଲିଦେଲା ଅଛି ତ ଖାଲି ଟାୟାରକେ ଖୋଲିଦେବା। ତ ଆମର ତ ଟ୍ୟୁବଲେସ୍ ଟାୟାର ଲାଗିଛେ ବୋଲେ ଦୁଇ ତିନିଟା ପଞ୍ଚର ଦୋକାନ ପଚରେ ଦେଖନୁ, ନି ପାରୁ ନି ପାରୁ ବୋଇଲେ। ତ ଏଇଟା ଲାଷ୍ଟ ଏଇ ବିଚରା ମନ ନାଇଁ ହେସି, ଟ୍ୟୁବଲେସ୍ ଟାୟାରକେ ମୋର ନା ଖୋଲିକିରି ମୁଇଁ ପଞ୍ଚର ବନେଇ ପାରସି ବୋଇଲା। ଆଟା ଖୋଲିଦେଲା କରି ନଉଛେ, ତ ପଞ୍ଚର ପୁଞ୍ଚରା ବନେଇଦେଲା। ଇନେ ଲଗେଇକିରି ଇନେ ଏକା ଘଣ୍ଟେ ରେଷ୍ଟ ନେମୁନ। ଆମେ ତ ଖାଇକିରି ବାହାରି ଦେଇଥିନୁ ସେନେ। ତ ଇନେ ଏକା ଚିତ ଖୋଲି ଖୋଲା କରି ଲଗାବାନ, ମୁଁ ଗାଡ଼ିରେ ଶୋଇ ଦେଇଥିସି। ଘଣ୍ଟେ 2 ଘଣ୍ଟା ଗଲା ପରେ ଯାଇକି ଯିମୁ। ଏବେ ତ ଟାଇମ୍ 4:30 ବାଜିଛେ, 6:30 ବଜେ ଆଡ଼େ ଏଠାନୁ ବାହାରିମୁ। ଆର୍ ଆମେ ଆନ୍ଧ୍ରା ବର୍ଡର ପାଖେ ଏକା ଅଛୁଁ। ଇଚ୍ଛାପୁରମ ଆଉ ଇନୁ ମାତ୍ର 15 କିଲୋମିଟର ରହିଲା। ତ ହେଥିର୍ଲାଗି ଇନେ ଏକା ଅଟକି ଦେସନ ବୋଲଛୁଁ, କାଇଁ ପଞ୍ଚର ବନାବାର୍ ଲାଗି ଘଣ୍ଟେ ଲାଗିଯିବା। ଘଣ୍ଟେ ମୁଇଁ ଆରାମସେ ଶୋଇଦେମି, ଟିକେ ଭଲ୍ ଲାଗ୍ବା। ତ ଏଟା ଟାୟାର କେନ୍ତା ପଞ୍ଚର ହେଇଗଲା ଯେ ମୁସ୍କିଲ ହେଇଗଲା, ଆମେ ଜାନି ବି ନି ପାରନୁ କେନ୍ ହିସାବେ ପଞ୍ଚର ହେଲା, ଖିଲା ଖୋଲି ଢୁକଲା କେନ୍ତା କି ଜାନେ। ବାକି ଲିଫ୍ଟର ଟାୟାର ଚଲବା, ଲିଫ୍ଟର ଟାୟାର ତ ଉଠେଇକିରି ବି ଯାଇ ଆସି, ତ ଉଠେଇକିରି ଆନନୁ ଏତ୍କି ଦୂରକେ। ଆର୍ ଏବେ ଏଇଟା ବନଉଛୁ, ଏଇଟା ନା ପଞ୍ଚର ବନଉଛୁ। ବର୍ତ୍ତମାନ ତ ଏଇଟା ଅଛୁ ଆମେ ଗିରସୁଲା ବର୍ଡର ଡେଗିକିରି ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ତ ଓଡ଼ିଶା ଭିତରକେ ପଶି ଆସ୍ନୁ ନ ଆମେ। ଟାୟାରଟେ ପଞ୍ଚର ହେଇଥିଲା କି ପଞ୍ଚର ବନାବାର ଥି ଲେଟ୍ ହେଇଗଲା, ହେଇଥିଲେ ରାତ ହେଇଗଲା। ଏବେ ଟାଇମ୍ ହେଇଛେ 7:30 ବାଜିଛେ। ତ ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଗାଡ଼ି ଲଗାନୁ। ତ ଆମକୁ 200 ଲିଟର ଡିଜେଲ ନେବାର ଅଛି। ତ ଏଇନେ ମାତ୍ର 100 ଲିଟର ଦିଆ ହଉଛେ, ଗୋଟେ ଗାଡ଼ିକେ 100 ଲିଟର ଦିଆ ହଉଛେ। ତେଲର ତ ସର୍ଟେଜ ହେଇଗଲାନ ପରେ, ବାକି 100 ଲିଟର ଦିଆ ହଉଛେ। ତ ଏନ୍ତା 100 100 ଲିଟର ଦେଲେ ଗାଡ଼ି କେନ୍ତା କରି ଯିବା, ତାର ଲକ୍ଷ୍ୟସ୍ଥଳକେ କେନ୍ତା ପହଞ୍ଚିବା, ମାଲ କେନ୍ତା ଲୋକ ନିକେ ପହଞ୍ଚିବା, ଲୋକ କେନ୍ତା କରି ଚଲି ପାରବେ, ଏଇଟା ମୁସ୍କିଲ ହେଇଯାଉଛେ। ତ ଆମର ଗାଡ଼ି ପହଞ୍ଚି ପାରବା କି ନାଇଁ ପାରବା ଯେ ଗ୍ୟାରେଣ୍ଟି ନ। ଦେଖ, 100 ଲିଟର ଡିଜେଲ ଡାଲିକି ଠାନୁ ବାହାରୁ, ଫେର୍ ଆଗକେ ଦେଖମା କେନ୍ ପମ୍ପରେ ଯଦି ଡିଜେଲ ମିଲବା ବେଲେ ଡାଲମା। ତେଲର ତ ବହୁତ ସଙ୍କଟ ଦେଖା ଦଉଛେ। ଗାଡ଼ିକ 100 ଲିଟର ଲେଖା ଡାଲୁଛେ। ଗାଡ଼ି ଦେଖି ପାରୁଥିବ, ସବୁ ଜାମ୍ ହେଇଯାଇଛେ ସବୁଆଡ଼େ। ଏଟା ତ ଆମର ଗାଡ଼ି 100 ଲିଟର ଆମେ ବି ଡାଲୁଛୁଁ। ଆଗକେ ଫେର୍ ଯିମା, କେନ୍ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଦେଖିଲେ ଫେର୍ 100 ଲିଟର ଡାଲମା ଆର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କର୍ମା। ଏବେ ତ ଆମେ ଏଇଟା ବାଲେଶ୍ୱର ପହଞ୍ଚି ଗଲୁନ। ତ ରାସ୍ତାରେ ଗାଡ଼ି ଚଲେଇଛୁଁ, ବାଲେଶ୍ୱର ପହଞ୍ଚି ଯାଇଛୁଁ। ଖଡ଼ଗପୁର ରହିଲା ଏଠାନୁ ଆଉ 150 କିଲୋମିଟର ପାଖାପାଖି, ବେଶୀ ଦୂର ତ ନାଇଁନ। ବୋଇଲେ 10 ବଜେ ଭିତରେ ଭିତରେ ପହଞ୍ଚି ଯିମୁ। ସେନକୁ ପହଞ୍ଚିକିରି ଖାନା ପିନା ବନାମୁ, ଖାଇ ଖୁଆ କରି ଶୋଇମୁ। ଆର୍ ସେନୁ ଗାଇଡ୍ ନେଇକିରି ଯିବାର ପଡ଼୍ସି।
ଦୁଲାଗଡ଼ ପାର୍କିଂରୁ ଗାଇଡ୍ ନେଇକି ଯିବାର ପଡ଼ସି, ତ ରାତି ବାହାରିବାର ପଡ଼ବା ଆମକୁ। ଅଧା ମାଲ ତ କୋଲକାତା ଟାଉନରେ ଖାଲି ହେବାର ଅଛି, ତ ରାତି ବାହାରିବାର ପଡ଼ବା। ଏଟା ହଉଛେ ବାଲେଶ୍ୱରର ନଜାରା। ବାଲେଶ୍ୱର ପାଖ ପାଖକେ ପଲେଇ ଆସୁନ, ପୁରା ତ ଟାଉନ ନି ଆସବାର ଥିଲେ ପାଖ ପାଖକେ ପଲେଇ ଆସୁନ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲା ସବସ୍କ୍ରାଇବ କରି ସପୋର୍ଟ କରବେ। ଆଉ ଫେର୍ ନେକ୍ସଟ ଭିଡିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ,